ଓଡ଼ିଶାବାସୀଙ୍କଠାରୁ ବିପୁଳ ସମର୍ଥନ ପାଇଁ ଠିକ୍ ଆଜିର ଦିନରେ ହିଁ ଶପଥ ନେଇଥିଲେ ବିଜେପି ସରକାର। କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ରାଜ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଡବଲ୍ ଇଞ୍ଜିନ ସରକାରର ପ୍ରଥମ ବର୍ଷରେ ଟ୍ୟାଗ୍ ଲାଇନ୍ ଥିଲା "ବର୍ଷ ଏକ, ଉପଲବ୍ଧି ଅନେକ"। ଏହାରି ଭିତରେ ମୋହନ ସରକାରଙ୍କୁ 2 ବର୍ଷ ପୂରଣ କରିଥିବା ବେଳେ ଏଥର ଟ୍ୟାଗ୍ ଲାଇନ୍ ରହିଛି "2 ବର୍ଷରେ ଦୁଇ ଗୁଣା ବିକାଶ"। ଭୁବନେଶ୍ୱର ଜନତା ମଇଦାନରେ ମୋହନ ସରକାରଙ୍କ ଶପଥ ଉତ୍ସବ ପରେ ଲୋକସେବା ଭବନରେ ବସିଥିଲା ପ୍ରଥମ ବୈଠକ। ଆଉ ଓଡ଼ିଶାବାସୀଙ୍କ ନେତୃତ୍ୱ ନେବାର 24 ମିନିଟ୍ ମଧ୍ୟରେ ବଡ଼ ନିଷ୍ପତ୍ତି କରିଥିଲେ ବିଜେପି ସରକାର। ନିର୍ବାଚନୀ ପ୍ରତିଶ୍ରୁତି କ'ଣ ରହିଥିଲା, ତାପରେ ଆମେ ନଜର ପକାଇବା। ପ୍ରଥମେ ରହିଥିଲା ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ଯାହା ରହୁଛି ନମ୍ବର 1, ପ୍ରଥମେ ହିଁ ଏ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ କରାଗଲା। ପ୍ରଥମ ହିଁ ଇଏ ନିଷ୍ପତ୍ତି ନିଆଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କ 500 କୋଟିର କର୍ପସ ପାଣ୍ଠି ଗଠନ କରିଥିଲେ ସରକାର। ସେହିପରି 3 ନମ୍ବର ଆମେ ଦେଖାଉଛୁ, କୃଷକଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ବୃଦ୍ଧି କରିଥିଲେ, 3100 ଟଙ୍କା କରାଯାଇଥିଲା ସେତେବେଳେ। ଏବଂ 4 ନମ୍ବରରେ ରହିଥିଲା ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନା, ଯାହା କାର୍ଯ୍ୟକାରୀ ହୋଇଥିଲା ତୁରନ୍ତ ଯେତେବେଳେ ସଙ୍ଗେ ସଙ୍ଗେ ଇଏ ନିର୍ବାଚନୀ ପ୍ରତିଶ୍ରୁତି ରହିଥିଲା ଏବଂ ଇଏ ପ୍ରତିଶ୍ରୁତି ମୁତାବକ ଇଏ ଚାରୋଟି କଥା ସାମ୍ନାକୁ ଆସିଥିଲା ବା ଇଏ ସବୁକିଛି ପ୍ରଣୟନ ହୋଇଥିଲା। ଯେଉଁ ଯୋଜନା ରହିଥିଲା, ସୁଭଦ୍ରା ଯୋଜନା କଥା କୁହାଯାଉ ବା ଚାଷୀମାନଙ୍କ କଥା କୁହାଯାଉ, ଏମ୍ଏସ୍ପିକୁ ବୃଦ୍ଧି କରାଯାଇଥିଲା, ମା ଭଉଣୀ ବା ମହିଳାମାନଙ୍କ ପାଇଁ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରାଗଲା। ସେପରି ତୁରନ୍ତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନେଇ କାର୍ଯ୍ୟକାରୀ ବି କରାଗଲା। ମହାପ୍ରଭୁଙ୍କ ପାଇଁ 500 କୋଟିର କର୍ପସ ପାଣ୍ଠି ମଧ୍ୟ ଗଠନ କରିଥିଲେ ସରକାର। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟରେ ଏକ ବଡ଼ ଭାଗ, ପ୍ରାୟ 60%ରୁ ଅଧିକ କୃଷି ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ। ତେଣୁ କୃଷି ଆଉ କୃଷକ ସଶକ୍ତିକରଣ ଉଦ୍ଦେଶ୍ୟରେ ଏକାଧିକ ପଦକ୍ଷେପ ନେଇଛନ୍ତି ମୋହନ ସରକାର। କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ବର୍ତ୍ତମାନ ଆସନ୍ତୁ ଆମେ କିଛି ନଜର ପକାଇବା। କୃଷି ଏବଂ କୃଷକଙ୍କ ପାଇଁ କ'ଣ ସବୁ କରାଯାଇଛି ବା କ'ଣ କରିଛନ୍ତି ସରକାର? କୃଷି ଏବଂ କୃଷକଙ୍କ କଲ୍ୟାଣରେ ସରକାର ସମୃଦ୍ଧ କୃଷକ ଯୋଜନା ଦ୍ୱାରା ଚାଷୀଙ୍କୁ ମିଳୁଛି ଅତିରିକ୍ତ 800 ଟଙ୍କାର ଇନପୁଟ୍ ସବସିଡିର ବିରତି। ଇଏ ହେଉଛି ପ୍ରଥମ କଥା କୁହାଯାଉଛି। ସେହିପରି ଧାନର ଏମ୍ଏସ୍ପି ଏବେ କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ହୋଇଛି। କୃଷି ଏବଂ କୃଷକଙ୍କୁ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି ସରକାର। ସିଏମ୍ କିଷାନ ଯୋଜନା ଦ୍ୱାରା ଚାଷୀଙ୍କୁ ମିଳୁଛି ବାର୍ଷିକ 4000 ଟଙ୍କାର ଆର୍ଥିକ ସହାୟତା। ଇଏ ହେଉଛି ପ୍ରଥମ ବର୍ଷ କଥା କୁହାଯାଉଛି ଏବଂ ଇଏ ହେଉଛି କୃଷି ଏବଂ କୃଷକଙ୍କ କଲ୍ୟାଣ ପାଇଁ ବା ସେ ଦିଗରେ ସରକାର ଧ୍ୟାନ ଦେଇଥିଲେ। ଭୂମିହୀନ ଚାଷୀଙ୍କ ପାଇଁ ମଧ୍ୟ ଧ୍ୟାନ ଦିଆଯାଇଥିଲା। ଭୂମିହୀନ ଚାଷୀଙ୍କୁ ବାର୍ଷିକ 12,500 ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଥିଲା। ସେପରି ଚାଷ ଜମିକୁ ମିଳୁଛି ଜଳସେଚନର ସୁବିଧା। ଚାଷୀମାନେ କେମିତି ଉପକୃତ ହୋଇପାରିବେ, କେମିତି ଚାଷ କରିପାରିବେ, ତାପରେ ଧ୍ୟାନ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ମଧ୍ୟ ପ୍ରଣୟନ କରାଯାଇଥିଲା ଏବଂ ଯାହାଦ୍ୱାରା ବର୍ତ୍ତମାନ ସଶକ୍ତ ହେଉଛନ୍ତି 15 ଲକ୍ଷରୁ ଅଧିକ ଦୁଗ୍ଧ ଚାଷୀ। ଇଏ ହେଉଛି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦ୍ୱାରା। ଏବଂ ପରବର୍ତ୍ତୀ ସମୟରେ ଆମେ ଆଉ କିଛି ଯୋଜନା ଉପରେ ନଜର ପକାଇବା ଯେ ସିଏମ୍ କିଷାନ ଯୋଜନା ଉପରେ ନଜର ପକାଇବା ଯେ ସିଏମ୍ କିଷାନ ଯୋଜନା ମଧ୍ୟରେ କ'ଣ କ'ଣ ପ୍ରଣୟନ କରାଯାଇଛି, 2025-26 ଆର୍ଥିକ ବର୍ଷରେ କ'ଣ କ'ଣ କରାଯାଇଛି। 2066 କୋଟିର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଇଏ ହେଉଛି ସିଏମ୍ କିଷାନ ଯୋଜନା ମଧ୍ୟରେ 2025 ଆଉ 26ର ଆର୍ଥିକ ବର୍ଷରେ। ସେହିପରି 51 ଲକ୍ଷରୁ ଅଧିକ ଚାଷୀ ଉପକୃତ ହୋଇଛନ୍ତି। ପାଖାପାଖି 51.54 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି, ଯାହା ତଥ୍ୟ କହୁଛି। ଇଏ ହେଉଛି 2025 ଆଉ 26ର ଆର୍ଥିକ ବର୍ଷରେ ଯାହା ହିସାବ ଆମେ ଆପଣଙ୍କୁ ଦେଖାଉଛୁ। ଯୋଡ଼ି ହୋଇଛନ୍ତି ପ୍ରାୟ 5 ଲକ୍ଷରୁ ଅଧିକ ନୂଆ ହିତାଧିକାରୀ ସିଏମ୍ କିଷାନ ଯୋଜନା ଅଧୀନରେ। ଉପକୃତ ବର୍ତ୍ତମାନ ହେଉଛନ୍ତି କ୍ଷୁଦ୍ର ଆଉ ନାମମାତ୍ର ଚାଷୀ, ଭୂମିହୀନ କୃଷି ପରିବାର, ସେହିପରି ପିଭିଟିଜି ବର୍ଗ, ସହରାଞ୍ଚଳର କୃଷକ ମଧ୍ୟ ଏଥିରେ ସାମିଲ ରହିଛନ୍ତି ବା ଇଏ ଆର୍ଥିକ ବର୍ଷରେ ଯାହା ତଥ୍ୟ ଆସୁଛି ଆମେ ଆପଣଙ୍କ ନିକଟରେ ରଖିବାକୁ ଚାହୁଁଛୁ। ସେହିପରି ସିଏମ୍ କାମଧେନୁ ଯୋଜନା, ଏଥିରେ କ'ଣ କ'ଣ କରାଯାଇଛି ବା ଏଥିରେ କେତେ ଜଣ ଉପକୃତ ହୋଇଛନ୍ତି, ତାପରେ ଆମେ କିଛି ନଜର ପକାଇବା। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଇଏ ଶ୍ୱେତ ବିପ୍ଳବ ଆଣିଛି। ନୂଆ ଡାଇରୀ ଫାର୍ମ କରିବା ପାଇଁ ମିଳୁଛି ବର୍ତ୍ତମାନ 80ରୁ 85% ପର୍ଯ୍ୟନ୍ତ ସବସିଡି ମିଳୁଛି, ଯାହାକି ବେଶ ସୁହାଉଛି ଚାଷୀଙ୍କ ପାଇଁ। ସୁଲଭ ଟିକାକରଣ ସହିତ ମିଳୁଛି ମାଗଣା ପ୍ରାଣୀ ଚିକିତ୍ସା ସେବା। ସେହିପରି 15 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳକ ହୋଇଛନ୍ତି ଉପକୃତ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଦ୍ୱାରା। ଇଏ ହେଉଛି ଅନେକ କିଛି ବିପ୍ଳବ ଆଣିଛି ଚାଷୀମାନଙ୍କ କ୍ଷେତ୍ରରେ। ଯେଉଁମାନେ 15 ଲକ୍ଷରୁ ଉର୍ଦ୍ଧ୍ୱ ଗୋପାଳକ ରହିଛନ୍ତି, ସେମାନେ ଏଥିରେ ଉପକୃତ ହୋଇଛନ୍ତି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଅନ୍ତର୍ଗତରେ।
ସେପରି ଶ୍ରମିକମାନଙ୍କୁ ମଧ୍ୟ ମିଳୁଛି ଏ ସରକାର ସମ୍ମାନ ମିଳୁଛି। ଆମେ ନଜର ପକାଇବା ଯେ ଓଡ଼ିଶାକୁ ପାଖାପାଖି 3763 କୋଟିରୁ ଅଧିକ ଟଙ୍କା ମିଳୁଛି। ଡବଲ୍ ଇଞ୍ଜିନ ସରକାରରେ ଶ୍ରମିକମାନଙ୍କୁ ସମ୍ମାନ ମିଳୁଛି, ଯେଉଁ କଥା କୁହାଯାଉଛି। ଅନ୍ୟପଟେ ଶ୍ରମିକମାନଙ୍କୁ 1175 ଦିନ କାର୍ଯ୍ୟର ମଧ୍ୟ ଗ୍ୟାରେଣ୍ଟି ଦିଆଯାଇଛି। ଜୁଲାଇ 1ରୁ ସର୍ବଭାରତୀୟ ସ୍ତରରେ ଗ୍ରାମୀଣ ନିଯୁକ୍ତି ଯୋଜନା ବିଭି ଜିରାମଜି ଆରମ୍ଭ ହୋଇଛି। ସେଥିରେ ଶ୍ରମିକମାନଙ୍କୁ 175 ଦିନର କାର୍ଯ୍ୟର ଗ୍ୟାରେଣ୍ଟି ଦିଆଯାଉଛି। ଚାଷ କାର୍ଯ୍ୟ ସମୟରେ 60 ଦିନର ବିରତି ରହିଛି। ଶ୍ରମିକମାନଙ୍କୁ କେମିତି ଉଚିତ ସମ୍ମାନ ମିଳୁଛି, ସେ ଦିଗରେ ମଧ୍ୟ ଏ ସରକାର ଧ୍ୟାନ ଦିଆଯାଇଛି। ସେହିପରି ଶିକ୍ଷା କ୍ଷେତ୍ରରେ ମଧ୍ୟ ଅନେକ କିଛି ବିପ୍ଳବ ଆସିଛି। ଶିକ୍ଷା କ୍ଷେତ୍ରରେ ବାସ୍ତବରେ କ'ଣ ବିକାଶ ହୋଇଛି, ଏ ତଥ୍ୟ ଉପରେ ଆପଣମାନେ ନଜର ପକାନ୍ତୁ। 2 ବର୍ଷରେ 26,615 ଜଣ ସ୍ଥାୟୀ ଶିକ୍ଷକ ଏବଂ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯାଇଛି। ଇଏ ହେଉଛି ବାସ୍ତବ ବିକାଶ ଇଏ ସରକାରରେ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନା କରାଯାଇଛି, ଯେଉଁଥିରେ ଶିକ୍ଷା କ୍ଷେତ୍ରରେ ବିକାଶ ହୋଇପାରିଛି ବୋଲି କୁହାଯାଉଛି ବା ଇଏ ସରକାର ବିକାଶ ହୋଇଛି ବୋଲି ମତ ପ୍ରକାଶ ପାଉଛି। ସେହିପରି 322ଟି ବିଦ୍ୟାଳୟର ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯାଇଛି। 2029 ସୁଦ୍ଧା 2200ରୁ ଅଧିକ ସ୍କୁଲ ହେବ ଅତ୍ୟାଧୁନିକ ବୋଲି ମଧ୍ୟ କୁହାଯାଇଛି। ଇଏ ଟାର୍ଗେଟ୍ ରହିଛି, 2029 ସୁଦ୍ଧା 2200ରୁ ଅଧିକ ସ୍କୁଲ ହେବ ଅତ୍ୟାଧୁନିକ। ଇଏ ଶିକ୍ଷା କ୍ଷେତ୍ରରେ କେମିତି ବିପ୍ଳବ ଆସିଛି। ସେହିପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅନେକ କିଛି ମଧ୍ୟ ଯୋଜନା ରହିଛି। ପିଏମ୍ ଆବାସ ଯୋଜନା କଥା କୁହାଯାଉଛି, ଏଥିରେ ମଧ୍ୟ ଅନେକ କିଛି ଉପକୃତ ହୋଇଛନ୍ତି ହିତାଧିକାରୀମାନେ। ସେହିପରି ନଜର ପକାଇବା, ଷ୍ଟାମ୍ପ ଶୁଳ୍କ ଏବଂ ରେଜିଷ୍ଟ୍ରେସନ ଶୁଳ୍କ ଛାଡ଼ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରୀ ହିତାଧିକାରୀଙ୍କ ପାଇଁ ଇଏ ଗୋଟିଏ ବଡ଼ ରିହାତି ବୋଲି କୁହାଯାଉଛି। ସହରାଞ୍ଚଳର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ ପରିବାରଙ୍କୁ ସିଧାସଳଖ ଲାଭ ପହଞ୍ଚିଛି ଇଏ ଡବଲ୍ ଇଞ୍ଜିନ ସରକାର। ଏ ସରକାରକୁ ବର୍ତ୍ତମାନ 2 ବର୍ଷ ପୂରିଛି। ଆଉ ଆମେ ଆପଣଙ୍କ ନିକଟରେ କିଛି ତଥ୍ୟ ରଖିବାକୁ ଚାହୁଁଛୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେମିତି ଲାଭ ହୋଇଛନ୍ତି। ସେହିପରି ଡବଲ୍ ଇଞ୍ଜିନ ସରକାରରେ ଓଡ଼ିଶାର ନଦୀ ତଟ ପାଇବ ନୂଆ ପରିଚୟ, ଏକଥା କୁହାଯାଉଛି। ଏବଂ ଜଳତଟ ବିକାଶ ଯୋଜନାରେ 5 ବର୍ଷରେ ଖର୍ଚ୍ଚ ହେବ 1500 କୋଟି। ଜଳତଟ ବିକାଶ ଯୋଜନା ଅନ୍ତର୍ଗତରେ 5 ବର୍ଷରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଏବଂ ଡବଲ୍ ଇଞ୍ଜିନ ସରକାର ବର୍ତ୍ତମାନ ନଦୀ ତଟ ପାଇବ ନୂଆ ପରିଚୟ। ପର୍ଯ୍ୟଟନ, ସଂସ୍କୃତି, ଅର୍ଥନୀତି ଏ ସବୁକୁ ମିଳିବ ବର୍ତ୍ତମାନ ପ୍ରୋତ୍ସାହନ। କ୍ୟାବିନେଟ୍ ଅନୁମୋଦନକୁ ଅପେକ୍ଷା ଏବଂ ଡବଲ୍ ଇଞ୍ଜିନ ସରକାରରେ ଓଡ଼ିଶାର ନଦୀ ତଟ ପାଇବ ନୂଆ ପରିଚୟ। ବର୍ତ୍ତମାନ